ଭଜନ ଗୋବିନ୍ଦ, ଏଆତି ସମସ୍ତ ନିର୍ମଳ ଗୋବିନ୍ଦ।
ଶ୍ରୀମକରନ୍ଦ ପାନ କରି ଗୋବିନ୍ଦ, ଏଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ରାମା ଆହାରେ ଭଲ ମନ୍ଦ ନାହିଁ ଗୋବିନ୍ଦ, ଯେ ସ୍ଥାନେ ଯେମନ୍ତ ମିଳଇ ଗୋବିନ୍ଦ।
ଆନନ୍ଦେ ବୋଲ ହରି ହରି ଗୋବିନ୍ଦ, ହରି କରିବେ ଭବୁ ପାରି ଗୋବିନ୍ଦ।
ସନ୍ତୋଷେ କରଇ ଆହାର, ଏଣେ ବିଚାର ନାହିଁ ମୋର। ଅଜଗରଠୁ ଶିଖିଲେ। ଏ ଶବ୍ଦକୁ ନେଇ ସମସ୍ତେ କହନ୍ତିନି, ହଁ, ଆରେ ଦୀକ୍ଷା ନେଇଛ, ବୈଷ୍ଣବ ହେଇଛ, ମାଳା ପକେଇଛ, ସ୍ୱରୂପ ନେଇଛ, ଧଳା ବସ୍ତ୍ର ପିନ୍ଧୁଛ, ଦେଖିଲା ବେଳକୁ ଅନ୍ୟ ଖାଦ୍ୟ ଖାଉଛ, ପଚାରିଲା ବେଳକୁ ନା ଆହାରେ ଭଲ ମନ୍ଦ ନାହିଁ ଖା। ଆରେ ଆଜି ଏକାଦଶୀ ଆଜି, ନା ଆହାରେ ଭଲ ମନ୍ଦ ନାହିଁ। ଆଜି ସଂକ୍ରାନ୍ତି, ନା ଆହାରେ ଭଲ ମନ୍ଦ ନାହିଁ। କମ ଜ୍ଞାନ ଏଗୁଡ଼ାକ। ଆରେ କେଉଁ ସ୍ତରରେ କ'ଣ ପାଇଁ ଲେଖା ହେଇଛି? ଅଜଗର ବୃତ୍ତି। ଅଜଗର ବୃତ୍ତି ମାନେ ବୁଝୁଛ ତ? ଅଜଗର ଗୋଟିଏ ଜୀବ ସିଏ ବେଶୀ ଦୌଡ଼ିକିରି ଯାଇପାରେନି। ତାକୁ ଯଦି ସାଧାରଣ ଗୋଟେ କିଏ ବାଡ଼ି ନେଇକିରି ଯେଉଁ ବାଡ଼େଇବ, ହଁ, ସେ ଚାଲିପାରେନି, ତା ଶରୀର ଏତେ ମୋଟା, ହଁ ପଡ଼ିଥିବ, ତା ପାଖକୁ ଖାଦ୍ୟ ଆସିବ, ଯେଉଁ ଖାଦ୍ୟ ଆସିବ ସେ ଲୁଚିକିରି ଖାଇବ, ନାଇଁ ପଳେଇଲା। ସେମିତିଆ ତମେ ହଉନ, ଯାଅ ଜଙ୍ଗଲ ଭିତରେ ପଡ଼ିବ, ତମ ପାଖରେ ଖାଦ୍ୟ ପହଞ୍ଚିବ, ଯେତିକି ମିଳିଲେ ଭାଗ୍ୟରେ ଥିବ ଖାଇବ, ହରିଚିନ୍ତନ କରିବ। ଏଠି ଯିଏ ଜଙ୍ଗଲରେ ରହୁଛନ୍ତି ସନ୍ଥମାନେ ମହାପୁରୁଷମାନେ ଭଜନ କରୁଛନ୍ତି, ସେମାନେ କିଛି ଆଶା ରଖିଛନ୍ତି? କେଉଁଦିନ କିଏ ଡାଲି ଦେଲା, ଚାଉଳ ଦେଲା, ତାକୁ ସିଝେଇ ସେଇ ତାକୁ ଖାଇଲେ। କେଉଁଦିନ ପନିପରିବା କିଏ ଦେଲା, ତାକୁ ସିଝେଇ ଖାଇଲେ। କେଉଁଦିନ କିଏ ଗୋଟେ ମଶାରୀ ଦେଇଦେଲା, ତାକୁ ଟାଣିକିରି ଶୋଇଲେ, ନାହିଁ ମଶାରୀ ଚିରିଗଲା ଗଲା। ଅଛନ୍ତି ଏମିତି ସନ୍ଥ, ହେଲା ନାଇଁ। କେଉଁଦିନ କିଛି ନାହିଁ ପାଣି ପିଇକିରି, ମୁଁ ଦେଖୁଥିଲି ଜଣେ ସନ୍ଥ ଜଙ୍ଗଲ ଭିତରେ 2 ଦିନ କାଳ ପାଣି ପିଇକିରି ଉପବାସ ରହିଛନ୍ତି, ତାଙ୍କ ପାଖରେ ପୁଣି ଖାଦ୍ୟ ପହଞ୍ଚିଲା। ଏଇଟା ହେଉଛି ଅଜଗର ବୃତ୍ତି। ଆମେ ଆକୁ ନେଇକିରି ଆମ ଦେହରେ ଲଗେଇଦେବା, ଏକାଦଶୀରେ ସଂକ୍ରାନ୍ତିରେ ଲଗେଇଦେବା, ଯେ ସ୍ଥାନେ ଯେମନ୍ତ ମିଳ, ଆହାରେ ଭଲ ମନ୍ଦ ନାହିଁ। ହଁ, କେଉଁ ଶବ୍ଦ କେଉଁଠି କ'ଣ ପାଇଁ କୁହାଯାଇଛି ସେ ଶବ୍ଦକୁ ଜାଣିବ, ତାପରେ ଆଗକୁ ଯିବ। ଅଜଗରଠୁ ଶିଖିଲେ କ'ଣ ନା ମୁଁ ଚାରିଆଡ଼େ ରହେ, ଖାଦ୍ୟ ଉପରେ ଆଶା ନାହିଁ, ଲାଳସା ନାହିଁ, ଭୋକ ହେଉଛି କ'ଣ ଟିକେ ଫଳମୂଳ ଖାଇଦେଲେ ବେଶ ତୃପ୍ତି, ସନ୍ତୋଷ ରହିବ। ସନ୍ତୋଷ ବୃତ୍ତି, ସଂଗ୍ରହ ନାହିଁ। ଅଜଗର ସଂଗ୍ରହ ଅଛି? ସଂଗ୍ରହ ନାହିଁ, ସନ୍ତୋଷ ବୃତ୍ତି। ଅସ୍ତୁ, ଏସବୁ ତ ବହୁତ କଥା 24 ଗୁରୁ ବିଷୟରେ କହିଲେ ଶ୍ରୀ ଅବଧୂତ ଦତ୍ତାତ୍ରେୟ ମହାରାଜ ଯଦୁ ମହାରାଜକୁ। ତାପରେ ଉଦ୍ଧବ ପଚାରିଛନ୍ତି, ଗୋଟେ ଭଜନ ବୋଲି ଦିଅ, ଲୋକମାନେ ଚାହୁଁଛନ୍ତି, କାହିଁକି କଥାରେ କଥାରେ ସରିଲାଣି ସମୟ। ବୋଲେ ଶଙ୍କର ଭଗବାନ କି ଟିକେ ଜୟକାର ପକେଇ ଦିଅ।
ଜୟ।
ବୋଲେ ଶ୍ୟାମ ସୁନ୍ଦର ଭଗବାନ କି।
ବନ୍ଦାଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦାଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରେବତୀ ରମଣ ହଳ ମୁସଳ ଧାରଣ, ରେବତୀ ରମଣ ହଳ ମୁସଳ ଧାରଣ, ତବ ପାଦେ ହେ, ତବ ପାଦେ ହେ ଦୈନିକ କରୁଛି ଅବସାଦେ ହେ, ତବ ପାଦେ ହେ ଦୈନିକ କରୁଛି ଅବସାଦେ ହେ। ବନ୍ଦାଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦାଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ।
ଶ୍ୟାମ ସୁନ୍ଦର ଭଗବାନ କି। ଉଦ୍ଧବ ପଚାରିଛନ୍ତି ପ୍ରଭୁ କୃଷ୍ଣକୁ, ଅବଧୂତ ଯଦୁରାଜ ସମ୍ବାଦ କହିସାରିଲେ, କହିଲେ ବଦ୍ଧ ପ୍ରାଣୀ କିଏ, ମୁକ୍ତ ପ୍ରାଣୀ କିଏ? ତିନି ପ୍ରକାର ଜୀବ କୁହାଯାଏ, ବୁଝିଲେ? ସାଧକ ସିଦ୍ଧ ବିଷୟ ଆଇନି ତ୍ରିବିଧ ଜୀବ ଜଗ ବେଦ ବଖାନି। ବଦ୍ଧ ଜୀବ, ବଦ୍ଧ ମାନେ ବୁଝୁଛ ନା? ବଦ୍ଧ ମାନେ ଦ୍ୱିତୀୟ ଧ। ଗୋଟେ ଲୁଗାକୁ ଆପଣ ସବୁଦିନ ସଫା କରିଦେଉଥିବେ, ଏ ସବୁଦିନ ସଫା ହେଇଯିବ, ବେଶୀ କଚାକଚି କରିବାକୁ ପଡ଼ିବନି। ଗୋଟେ ଲୁଗା 2 ମାସ ପର୍ଯ୍ୟନ୍ତ ପିନ୍ଧୁଥିବେ, ସଫା କରୁନଥିବେ, ତାକୁ ଯେତେବେଳେ ସଫା କରିବେ ଗରମ ପାଣିରେ ପକାଅ, ସର୍ଫରେ ଦିଅ, ତାକୁ ପୁଣି ବାଡ଼ାଅ, ତଥାପି ସେ ପିଇ ଯାଇଥିବ ତ। ହଁ, ବେଳେବେଳେ ଚିରିଯାଏ ଗୋଟେ ଗୋଟେ ବସ୍ତ୍ର। ହଁ, ଅର୍ଥାତ୍ ପୁରା ସଂସାର ସହିତ ବଦ୍ଧ, ମିଶି ଯାଇଛି। ଆଉ ଏଇଥିପାଇଁ ସତ୍ସଙ୍ଗ କରାଯାଏ। ଆପଣମାନେ ଦେଖିଥିବେ ଜଣେ ଜଣେ ମା ମାନେ, ଜଣେ ଜଣେ ବାପାମାନେ ମଧ୍ୟ, ପିତା ମାତା, ଯୁବକ ପୁଅଟି ଚାଲି ଯାଇଥିବ, ଗୋଟେ ଗୋଟେ ମା ମାନଙ୍କର ହାର୍ଟ ଆଟାକ୍ ହେଇଯାଏ, ମୋ ପୁଅ ଚାଲିଗଲା। ଜଣେ ଜଣେ ପତ୍ନୀ, ଧର୍ମପତ୍ନୀ, ସ୍ୱାମୀ ଚାଲି ଯାଇଥିବ, ପତ୍ନୀମାନଙ୍କର ମଧ୍ୟ ବିୟୋଗ ହୋଇଯାଏ। ଏହା ଅର୍ଥ କ'ଣ ବୁଝୁଛ? କାହିଁ ହେଉଛି ନା ପୁରା ବଦ୍ଧ ଜୀବ। ସେ ମା ବାପା ପୁଅକୁ ଏତେ ଭଲ ପାଉଥିଲେ, ଏତେ ମିଶି ଯାଇଥିଲେ, ସେଇ କଥା ମନେ ପକେଇ ପକେଇ ଚାଲିଗଲା। ଏଇଥିପାଇଁ ଏଗୁଡ଼ାକ ବୁଝା ହେଉଛି। ଏହାର ଅର୍ଥ ଏଇଆ ବୁଝ, ସଂସାର ଭିତରେ ଆମେ ଏକା ଆସିଛେ, ଏକୁଟିଆ ଯିବା। ଜଣଙ୍କର ପୁତ୍ର ଚାଲିଗଲା, ତା ବିୟୋଗରେ ତୁମେ ଚାଲିଗଲେ ତୁମର ଉଦ୍ଧାର ନାହିଁ, ସେ ପୁତ୍ର ତା ବାଟରେ ଗଲା। ମହାଭାରତର କଥାବସ୍ତୁ ଆସେ, ଅଭିମନ୍ୟୁକୁ ଦେଖିବା ପାଇଁ ଇଚ୍ଛା ହେଲା। କୃଷ୍ଣଙ୍କ ପାଖରେ ଅର୍ଜୁନ ବିନୀତ ପ୍ରାର୍ଥନା କଲେ, କହିଲେ ପ୍ରଭୁ ଆପଣ ସର୍ବସମର୍ଥ, ମୋ ପୁଅକୁ ଦେଖିବି। ନାଇଁ, ସେ ତୋର ପୁଅ ନୁହଁ, ସେ ତାର ଗଲେଣି ଯୁଦ୍ଧରେ ମରିଗଲେଣି, କୁଆଡ଼େ କୁଆଡ଼େ ଗଲେଣି, ସେ ତାର ଉଦ୍ଧାର ହେଇଯାଇଛି। ତଥାପି ଗୋଟେ କଥାବସ୍ତୁ ଆସେ, ଅର୍ଜୁନକୁ ନେଇକରି ପ୍ରଭୁ ଗଲେ। ବିରାଟ କାଳଚକ୍ର, ଦୁର୍ଯ୍ୟୋଧନ କର୍ଣ୍ଣ ସମସ୍ତେ ବସିଛନ୍ତି ସେଠି, ମରିକିରି ସବୁ ଅଛନ୍ତି, ସେଠି ନାହିଁ ବିକାର କିଛି ନାହିଁ, ସେଠି ସମସ୍ତେ ଏକ। ଅଭିମନ୍ୟୁ ଅଛି, ପ୍ରଭୁ ଦିବ୍ୟ ଚକ୍ଷୁ ଦ୍ୱାରା ଦେଖେ ପୁଅ କୋଉଟା ଚିହ୍ନି, ପୁଅକୁ ଦେଖୁଛନ୍ତି, ପୁଅ ଦେଖୁଛି ଅର୍ଜୁନକୁ, କିଛି କହୁନି। ଅଭିମନ୍ୟୁ ଦେଖୁଛନ୍ତି। ଅର୍ଜୁନ କହିଲେ ପ୍ରଭୁ ମୋତେ କହୁନି, ପୁଅଟା ଚାହୁଁଛି ମୋ ଆଡ଼କୁ। ନା, ଏଠି କିଛି ନାହିଁ କାହାର ସମ୍ବନ୍ଧ, ହେ ମର୍ତ୍ତ୍ୟରେ ସବୁ ସମ୍ବନ୍ଧ, ଏଠି କେହି ନାହାନ୍ତି। ଅର୍ଜୁନ କାନ୍ଦିକି ଦେଖିଲେ, ପୁତ୍ର ଅଭିମନ୍ୟୁ ରହ ଟିକେ, ପ୍ରଭୁ ସେ ଚକ୍ରଟାକୁ ରୋକୁନ, ଭଗବାନଙ୍କର କାଳଚକ୍ର, ରହ ଟିକେ, କ'ଣ ଆଇଛି, କ'ଣ କଥାବାର୍ତ୍ତା ହେବ, ଏତେ ବାଟରୁ ମୁଁ ନେଇକିରି ଆଇଛି, ସଖା ତ ଆଉ କ'ଣ କରିବି। ହଁ, ଭଗବାନ ଶ୍ୟାମସୁନ୍ଦର କହିଲେ ଅଭିମନ୍ୟୁ ତୁମର ପିତା? ନା ନାଇଁ ପ୍ରଭୁ, ଇଏ ମୋର ପୂର୍ବରୁ ପିତା ଥିଲେ, ମୁଁ ତାଙ୍କର ପୁତ୍ର ଥିଲି, ମୋ କର୍ମଫଳ ନେଇକରି ମୁଁ ଆସିଲି, ସେ ତାଙ୍କ କର୍ମଫଳ ନେଇ ଯିବେ, ସେ କାହିଁ ମୋ ବିରହରେ ଛଟପଟ ହେଉଛନ୍ତି ବିୟୋଗରେ? ଅର୍ଜୁନଙ୍କର ଜ୍ଞାନ ଆସିଗଲା, କହିଲା ପ୍ରଭୁ ଆଉ କେବେ କହିବିନି ଏମିତି। ଏଥିପାଇଁ କୁହାଯାଏ ବଦ୍ଧ ଜୀବ, ଆମେ ପୁରା ଆଟାଚ୍। ଏଥିପାଇଁ ଏଗୁଡ଼ାକ ଶିକ୍ଷା ଦିଆଯାଉଛି, କେବେ ସଂସାର ଭିତରେ ବଦ୍ଧ ହୁଅନି, ନା ମିଶି ଯାଉନି, ଅଲଗା ରୁହ, ଭାବ ନିଜେ ଅଲଗା। ତାପରେ ପଚାରିଛନ୍ତି ଭଗବାନଙ୍କର ପୂଜା ସ୍ଥାନ ପୂର୍ବରୁ ତ ବୁଝେଇଛି, 11ଟା ହେଉଛି ଭଗବାନଙ୍କ ପୂଜା ସ୍ଥାନ। ଗୋରୁ ବ୍ରାହ୍ମଣ ପୁଣରବି ଗୋବିନ୍ଦ, ଗଗନ ପବନ ପୃଥିବୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରାମା ଜଳ ବୈଷ୍ଣବ ଆଉ ଅଗ୍ନି ଗୋବିନ୍ଦ, ଆତ୍ମା ସହିତ ସବ ପ୍ରାଣୀ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ଆଉ ଉଦ୍ଧବ ପୂଜା ସ୍ଥାନ ମୋର ଗୋବିନ୍ଦ, ଏ ରୂପେ ଅଟନ୍ତି 11 ଗୋବିନ୍ଦ।
ସେ ବ୍ରଜ ନାରୀଙ୍କ ପାୟରି ଗୋବିନ୍ଦ, ମନ ମୋର ନିରନ୍ତରେ ଗୋବିନ୍ଦ।
ଭଗବାନ କହିଲେ ଉଦ୍ଧବ ଏଇ ଏଇ ଜାଗାରେ ପୂଜା କଲେ ମୋର ପୂଜା ହେଇଗଲା। ପ୍ରଥମ କହିଲେ ଗାଈ, ଗାଈ କେମିତି ପୂଜା କରିବା? ଧୂପ ଦେବା, ଦୀପ ଦେବା? ନାଇଁ ନାଇଁ, ଘାସ ତୃଣ, ଶୀତଳ ଜଳ ତୃଣଦାନେ ଗୋରୁଙ୍କୁ ପୂଜିବ ଗୋସ୍ଥାନେ, ବିପ୍ରେ ପୂଜିବ ବିଷ୍ଣୁ ଭାବେ, ପବିତ୍ର ଦ୍ରବ୍ୟ ପୁଷ୍ପ ଅର୍ପେ। ବ୍ରାହ୍ମଣମାନଙ୍କୁ ଦ୍ରବ୍ୟ ସମର୍ପଣ କରିକରି, ସୂର୍ଯ୍ୟଙ୍କୁ ଅର୍ଘ୍ୟ, ଗଗନକୁ ଦୀପ, ପୃଥିବୀକି ପ୍ରଣାମ ହେଲା। ପୃଥିବୀକି ଜଳରେ ସ୍ନାନ, ଶୁଦ୍ଧ ସ୍ନାନ କରି ଜଳରେ ପୁଷ୍ପ ଦେଇକରି ପୂଜା କରିବି। ଗଙ୍ଗା ପୂଜା କରୁନା ଆମେ, ଗଙ୍ଗା ପୂଜୁଛେ। ଏବେ କ'ଣ ବାଲିଯାତ୍ରା କ'ଣ କ'ଣ ଯାଉଛେ, ଆମେ ସବୁ ପୂଜା କରୁଛେ। କାର୍ତ୍ତିକ ମାସରେ ଯେଉଁ ପାଣିରେ ଡଙ୍ଗା ଭସଉନେ, ସେଟା ପୂଜା। ସିଏ ଗୋଟେ ହେ ପରମ୍ପରା, ପୂଜା ପରମ୍ପରା। ନୌକା ଭସାଣି କରୁନେ ଆମେ, ଆମର ଏ ବୋଇତ ଭସାଣି ଯେ ସେ ଆମେ ଗୋଟେ ପରମ୍ପରା, ସାଧବମାନଙ୍କର ତପ ଏଇ ବିଷୟଟି ଆମେ ଜାଣିକରି ଏଠୁ ପାଳନ କରୁଛେ। କିନ୍ତୁ ସେଇଟା ହେଉଛି ଜଳ ପୂଜା। ପୂର୍ଣ୍ଣିମା ଦିନ ଜଳ ପୂଜା କରାଯାଏ, ହେଲା। ଆଉ ପୂର୍ଣ୍ଣିମା ଦିନ ଜଳ ପୂଜା କାହିଁ କରାଯାଏ ନା, ପୂର୍ଣ୍ଣିମା ଦିନ ଜଳର ପାୱାର ବେଶୀ ବଢ଼ିଯାଏ। କୃଷ୍ଣପକ୍ଷ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ସମୁଦ୍ର ଲହରୀ କମିବ, ଅମାବାସ୍ୟା ପରଠୁ ବଢ଼ିବ। ଯଦି କୃଷ୍ଣ ପକ୍ଷରେ ବଢ଼ି ହେଲା, ବନ୍ୟା ଆସିଲା, ଘର ଦ୍ୱାରା ବେଶୀ ଭସେଇବ। ଶୁକ୍ଳ ପକ୍ଷରେ ବନ୍ୟା ଆସିଲେ ଭସେଇ ପାରିବନି, ସମୁଦ୍ର ଟାଣି ନେଇଯିବ, ସମୁଦ୍ରର ପରାମତି ବଢ଼ିଯାଏ, ହେଲା ଜଳ, ସେଥିପାଇଁ ପୂଜା କରାଯାଏ। ବୈଷ୍ଣବ ଅନ୍ନଭୋଜନ ଦେବା, ବୈଷ୍ଣବମାନଙ୍କୁ ପୂଜା କରିବା। ଆତ୍ମା ସହିତ ସର୍ବପ୍ରାଣୀ ଲାଷ୍ଟରେ କହିଲେ। ଆଜି ଯେଉଁ ଗୋଟେ ବିରାଟ ଭୋଜନ ବ୍ୟବସ୍ଥା, ଅନ୍ନ ଭୋଜନ ବ୍ୟବସ୍ଥା ଆପଣମାନେ କରୁଛନ୍ତି, କାହିଁକି ନା ସମସ୍ତଙ୍କ ଭିତରେ ଆତ୍ମସ୍ୱରୂପ ଅଛି, ଖାଇବାକୁ ଦିଅ। ହେଟା ରହିବ ତ କେମିତି ନା, ଭୋଜନ କଲେ ଶରୀର ଭିତରେ ରହିବ ନା। ଆରେ ଯନ୍ତ୍ର ସିନା ବଞ୍ଚିଲେ ଗାଡ଼ି ଚଲେଇବ, ପେଟ୍ରୋଲ ସିନା ପକେଇଲେ ଗାଡ଼ିଟା ଚଲେଇବ, ପେଟ୍ରୋଲ ନାହିଁ ଗାଡ଼ି ଚଲେଇବ ମନକୁ। ଆତ୍ମା ସହିତ ସର୍ବପ୍ରାଣୀ। ଦାନ ବିଷୟରେ କହିଲେ, ଧନଦାନ ବିଷୟରେ କହିଲେ, ବେଦ ପଠନ ବିଷୟରେ କହିଲେ, ସଂସାର ବୃକ୍ଷ ବିଷୟରେ ବୁଝେଇଲେ। ଆଉ ଗୋଟେ ଚରିତ୍ର ଆସେ ତା ଭିତରେ, ହଂସ ଉପାଖ୍ୟାନ ସଂକ୍ଷିପ୍ତ କହିଦେଉଛି। ଭଗବାନ ଗୋଟେ ହଂସ ଅବତାର ନେଲେ। ଦିନେ ସନକାଦି ଚାରି ଭାଇ ଯାକ, ସନକ, ସନାତନ, ସନନ୍ଦନ, ସନତ କୁମାର, ବ୍ରହ୍ମାକୁ ପଚାରିଲେ, କହିଲେ ସଂସାର ଭିତରେ ତ ଚିତ୍ତ ଲାଗିଯାଉଛି, ମନ ଲାଗିଯାଉଛି, ସେଟା ଛାଡ଼ିବ କେମିତି ଆପଣ କହୁଛନ୍ତି? ପ୍ରଶ୍ନ। ସଂସାର ଭିତରେ ତ ମନ ଲାଗୁଛି, ମୋ ପୁଅ, ମୋ ଧନ, ମୋ ସମ୍ପତ୍ତି, ମୋ ପତ୍ନୀ, ମୋ ଘର ଦ୍ୱାର, ମୋର ଟିଭି, ମୋର ସବୁ, କେମିତି କଣ ଛାଡ଼ିବ କେମିତି? ଏ ପ୍ରଶ୍ନ। ଚିତ୍ତଟା କେମିତି ସଂସାରରୁ ଅଲଗା ହେବ, କେମିତି ହେବ? ଏଟା କଠିନ ପ୍ରଶ୍ନ ନୁହେଁ? ହବ କେମିତି କି ଆମେ କହିଦେଉଛୁ ମୁହଁରେ ମାଇକି ଆଗରେ ନା, ଆଉ ହବ ସହଜରେ? ଯେତେବେଳେ ପ୍ରଶ୍ନ କଲେ, ବ୍ରହ୍ମାଙ୍କର ଆଉ ମୁଣ୍ଡ କାମ କଲାନି। ଚାରି ମୁଣ୍ଡ, ଚତୁର୍ମୁଖ, ବୁଦ୍ଧି ଦିଶିଲାନି। ପୁରା ସତ କଥା। ଆରେ ଚିତ୍ତଟା ସଦାବେଳେ ଆମର ଆକୃଷ୍ଟ ସଂସାର। ଆମ ପାଖରେ କାନ ଦିଆହେଇଛି, ଶୁଣିବାନି? ଆଖି ଦିଆହେଇଛି, ଦେଖିବାନି? ନାକ ଦିଆହେଇଛି, ସୁଗନ୍ଧ ଆସିଲେ ଶୁଙ୍ଘିବା, ଦୁର୍ଗନ୍ଧ ଆସିଲେ ଶୁଙ୍ଘିବା, ନାକ ବନ୍ଦ କରିବ ଟି? ଆରେ ମେସିନ୍ ଗୁଡ଼ିକ ଖଞ୍ଜା ହେଇଛି ସବୁ, କହୁଛ କ'ଣ ନା ସଂସାର ଭିତରେ ପଶନି, ହବ ଏଇଟା କେମିତି କହୁନ? ଆରେ ସେଗୁଡ଼ା ତ ସବୁ ଦେଇଛ ମେସିନ୍ ଆଉ ଯନ୍ତ୍ର ଦେଇଛ। ଏ କଥା ସନକାଦି ପଚାରିଲେ, କେମିତି ଚିତ୍ତଟା ସଂସାରରୁ ଛାଡ଼ିବ ଆପଣ କହୁଛନ୍ତି? କେତେ ମଜବୁତ ପ୍ରଶ୍ନ, ଆମରିମାନଙ୍କ ପ୍ରଶ୍ନ। ବ୍ରହ୍ମା ଉତ୍ତର ଦେଇପାରିଲେନି। ହଂସ ରୂପରେ ଭଗବାନ ଆସିଲେ, ଧବଳ ହଂସ ହେଇକରି ଉଡ଼ି ଉଡ଼ି ଆସିଛନ୍ତି, ସୁନ୍ଦର ଦିବ୍ୟ ହଂସ ରୂପରେ। ସନକାଦି ଠିଆ ହେଇଛନ୍ତି, ପଚାରିଦେଲେ। ବ୍ରହ୍ମା ନୀରବ ଅଛନ୍ତି। ଭୋ ହଂସ କେଣେ ତ ବିଶ୍ରାମ ଗୋବିନ୍ଦ, କେ ତୁମେ କିମ୍ବା ତୁମ୍ଭ ନାମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରାମା କିବା କାରଣେ କିସ ଅର୍ଥେ ଗୋବିନ୍ଦ, ଏଥେ ମିଳିଲେ ଶୂନ୍ୟ ପଥେ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ଧ୍ୟାନରେ ଶୁଣିବେ ଜ୍ଞାନ ଯୋଗ ବିଷୟରେ। ଭଗବାନ ହଂସ ପ୍ରଶ୍ନ ଉଠାଉଛନ୍ତି ବ୍ରହ୍ମାଙ୍କ ଆଗରେ। ପୁଅ, ଚାରିଜଣ ପୁଅ, କହିଲେ ଚିତ୍ତ ସଦାବେଳେ ବିଷୟ ସହିତ ରହୁଛି, ସଂସାର ଭିତରେ ରହୁଛି। ଆପଣ କହୁଛନ୍ତି ଚିତ୍ତକୁ ଅଲଗା କର, ଭଗବାନଙ୍କୁ ଡାକ, ହବ କେମିତି? ତା ଧାରାଟା କ'ଣ? ଏଇ ପ୍ରଶ୍ନ ବ୍ରହ୍ମା ଦେଇପାରିଲେନି। ହଂସ ଅବତାରରେ ପ୍ରଭୁ ଆସିଲେ, ପ୍ରକଟ ହେଇଗଲେ। ଇଏ ପଚାରିଦେଲେ, ଏ ହଂସ, ତୁମେ କେଉଁଠି ବିଶ୍ରାମ ନେଉଛ କୁହ, ଘର କେଉଁଠା, ନାଁ କ'ଣ, କ'ଣ ପାଇଁ ଆଇଛ, କିସ ପାଇଁ ଏଠିକି ଆସିଲ, ତୁମ ନାଁ କ'ଣ, ଘର କେଉଁଠା? ଏ ପ୍ରଶ୍ନ ପଚାରିଲେ କିଏ? ସନକାଦି ଚାରି ଭାଇ ହଂସ ଭଗବାନଙ୍କୁ। ସେ ଉତ୍ତର ଦେଲେ କ'ଣ ଜାଣିଛ? ଭଗବାନ ହଂସ କହିଲେ, ମହର୍ଷି, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଭୁଲ, ପ୍ରଶ୍ନଟା ଭୁଲ ନା। ମାନେ ଆମେ ପଚାରିଲୁ ଆପଣଙ୍କୁ, ଆପଣ କେଉଁଠୁ ଆସିଲେ? ଜଣକୁ ପଚରାଯିବ ଆପଣ କେଉଁଠୁ ଆସିଲେ? ନା ମୁଁ ଏଇଠୁ ଆସିଲି କହିବେ। ଆପଣଙ୍କୁ କେଉଁଠି ଆପଣ ବିଶ୍ରାମ, ମୋତେ ଯିଏ ପଚାରେ ବାବା କେଉଁଠି ବିଶ୍ରାମ ନେଉଛନ୍ତି, ମୁଁ କହିଲି ସେ ଘର ଭିତରେ ବିଶ୍ରାମ ନେଉଛି କହିବି। ଏ ପ୍ରଶ୍ନ ତ ସିଧା ସିଧା ପ୍ରଶ୍ନ ନା। ସନକାଦି ଚାରି ଭାଇ ସେଇ ପ୍ରଶ୍ନ ପଚାରିଲେ, ହଂସ ତୁମର ବିଶ୍ରାମ କେଉଁଠି, ଆସିଲ କେଉଁଠୁ, କ'ଣ ପାଇଁ ଆସିଲ, କିସ କାରଣ? ଭଗବାନ ଉତ୍ତର ଦେଉଛନ୍ତି, କେଉଁଠୁ ଆସିଲି, କେଉଁଠି ବିଶ୍ରାମ, ଏଗୁଡ଼ା କ'ଣ ପଚାରୁଛ ସାଧାରଣ ଭଳିଆ? ସର୍ବଶରୀର ପଞ୍ଚଭୂତେ ଗୋବିନ୍ଦ, ରଚିତ ଏ ମାୟା ଜଗତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରାମା ସକଳ ଦେହେ ଏକ ଧର୍ମ ଗୋବିନ୍ଦ, ସକଳ ଦେହେ ଏକ ବ୍ରହ୍ମ ଗୋବିନ୍ଦ।
ଆନନ୍ଦେ ବୋଲ ହରି ହରି ଗୋବିନ୍ଦ, ହରି କରିବେ ଭବୁ ପାରି ଗୋବିନ୍ଦ।
ଆହାକେ ବୋଲି ପଚାରିଲ ମୋତେ ଗୋବିନ୍ଦ, ଏ ପ୍ରଶ୍ନ ଘଟିବ କେମନ୍ତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋଟେ ଗୋଟେ ପ୍ରଶ୍ନର ଗୋଟେ ଗୋଟେ ଉତ୍ତର ଅଛି, ଗୋଟେ ଗୋଟେ ପ୍ରଶ୍ନର ପ୍ରଶ୍ନ ହିଁ ଉତ୍ତର ହେଲା। ଗୋଟେ ଗୋଟେ ପ୍ରଶ୍ନର ପ୍ରଶ୍ନ ହିଁ ଉତ୍ତର। ରାମାୟଣ ଭିତରେ ମାନସରେ ଭଗବାନ ରାମ ଲକ୍ଷ୍ମଣ ସୀତା ଯେତେବେଳେ ବନବାସ ଯାଇଛନ୍ତି, ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ପ୍ରଭୁ ରାମ ପହଞ୍ଚିଛନ୍ତି। ପ୍ରଭୁ ରାମ ପଚାରିଦେଲେ, କହିଲେ ମହର୍ଷି ମୁଁ ରହିବି କେଉଁଠି, କେଉଁଠି ରହିବି? ପ୍ରଶ୍ନ। ବାଲ୍ମୀକି ସେଇ ପ୍ରଶ୍ନ ପଚାରିଲେ, ଆପଣ ନାହାନ୍ତି କେଉଁଠି? ସେଇ ପ୍ରଶ୍ନ, ଆପଣ ନାହାନ୍ତି କେଉଁଠି? ହେଲା, ଉତ୍ତର ଏକା ମିଳିଗଲା, ସବୁଠି ଅଛନ୍ତି। ସେମିତି ସନକାଦି ଚାରି ଭାଇ ଯେତେବେଳେ ପଚାରିଛନ୍ତି ଆପଣ କିଏ, କେଉଁଠୁ ଆସିଲେ, ବିଶ୍ରାମ କେଉଁଠି? ହଂସ ଭଗବାନ କହୁଛନ୍ତି ଏ ସଚରାଚର ଜଗତ ତ ପଞ୍ଚଭୂତରେ ତିଆରି, ସଚରାଚର ଜଗତ ପୁରା। ଆରେ ଗୋଟେ କାନ୍ଥ ତିଆରି ହେଇଛି, ଆପଣ କେଉଁଥିରେ କହିବେ? ସିମେଣ୍ଟ ଲାଗିଛି, ବାଲି ଲାଗିଛି, ରଡ଼ ଲାଗିଛି, ସବୁ ଲାଗିଛି କହିବେ ନା, ପଥର ଲାଗିଛି, ଇଟା ଲାଗିଛି ନା, ଆଉ ଏଇଥର ତ ଆଉ କ'ଣ? ଆରେ ମାଟି ପାଣି ଏଇଥର ତ ଲାଗିଛି, ଆଉ କ'ଣ? ଏ ସଚରାଚର ଜଗତ ମାଟି ପାଣି ପବନ ଆକାଶ ତେଜରେ ତିଆରି, ଆଉ ସବୁଥିରେ ବ୍ରହ୍ମ ଅଛି। ଆଉ ମୋତେ କ'ଣ ପଚାରୁଛ କେଉଁଠୁ ଆସିଲ? ହଁ, ସବୁଠି ତ ବ୍ରହ୍ମ ଅଛି, ମୁଁ ଆସିଲି କେଉଁଠୁ? ଯଦି ନଥାନ୍ତି କେଉଁଠି, ଆରେ ଆତ୍ମା ଯଦି କେଉଁଠି ନଥାନ୍ତା, ଏ ଜାଗାରେ ଆତ୍ମା ନାହିଁ, ସେ ଜାଗାରେ ଆତ୍ମା ଅଛି, ତାକୁ ପଚାର ଏ କେଉଁଠୁ ଆସିଲ? ହଁ ତା ସବୁଠି ତ ଆତ୍ମତତ୍ତ୍ୱ ଅଛି। ହେଲା, ସବୁଠି ଆତ୍ମତତ୍ତ୍ୱ। ସକଳ ଘଟେ ନାରାୟଣ, ଖାଲି ଘଟରେ ନୁହଁ, ସବୁଠି। ଭଗବାନ କହନ୍ତିନି ସବୁ ଜାଗାରେ ମୁଁ ଅଛି। ଏ ହେଉଛି ଜ୍ଞାନ। ମୁଁ ତ ସବୁଠି ଅଛି, ଆଉ ମୋତେ କ'ଣ ପଚାରୁଛ କେଉଁଠୁ ଆସିଲି? ଇଏ ପ୍ରଶ୍ନ କ'ଣ? ସନକାଦି ମହର୍ଷି ଚାରି ଜଣଙ୍କ ଚାହିଁଲେ, କହିଲେ ଏଇଟା ପ୍ରକୃତ ହଂସ ନୁହଁ, ଏଇଟା ପ୍ରକୃତ ହଂସ ନୁହଁ। ତଥାପି ଯେଉଁ ପ୍ରଶ୍ନ ପଚାରିଲେ ଉତ୍ତର ଗୁଡ଼ିକ ଦେଲେ, ହେଲା ଭଲ ଉତ୍ତର ଦେଲେ। ଇନ୍ଦ୍ରିଗୋଚର ମନ ବୁଦ୍ଧି ଗୋବିନ୍ଦ, ଯେ ଭୋଗ ବିଷୟ ପ୍ରସିଦ୍ଧି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରାମାୟ ସର୍ବ ମୋହର ଆୟତ ଗୋବିନ୍ଦ, ଗୋବିନ୍ଦ କିଛି ନାହିଁ ସତ୍ୟ ଗୋବିନ୍ଦ।
ଆନନ୍ଦେ ବୋଲ ହରି।
ଧ୍ୟାନରେ ଶୁଣ। କହିଲେ, ହେ ସନକାଦି ମହର୍ଷି, ବିଷୟ ସହିତ ଚିତ୍ତ ମାଡ଼ିଯାଏ, ଚିତ୍ତଟା ବିଷୟକୁ ଚିନ୍ତା କରେ, ସଂସାର ଭିତରେ ମଜି ଯାଇଛି। ଇନ୍ଦ୍ରିୟ ଗୋଚର ବିଷୟ, ଆଖି ଦେଖିବ, କାନ ଶୁଣିବ, ନାକ ଶୁଙ୍ଘିବ, ଜିହ୍ବା ଚାଖିବ, ଚର୍ମ ସ୍ପର୍ଶ କରିବ, ହାତ ଧରିବ, ପାଦ ଚାଲିବ, ଉପସ୍ଥ ପୁରୁଷ ତ୍ୟାଗ କରିବ, ବାୟୁ ସୃଷ୍ଟି କରିବ, ଏସବୁ ଅଛି। ହେଲା ଇନ୍ଦ୍ରିୟମାନଙ୍କର ବିଷୟ। ତାପରେ ମନ ଆଉ ବୁଦ୍ଧି, ଇନ୍ଦ୍ରିୟମାନଙ୍କର ବିଷୟ ମନରେ ପଶିବ, ମନର ବିଷୟ ବୁଦ୍ଧିରେ ପଶିବ। ଏଇ ଧାରା ସେଦିନ ବୁଝେଇଥିଲି। ବୁଦ୍ଧିର ବିଷୟ ଅହଙ୍କାରରେ ବିଷୟ। ମୁଁ ଖାଇବି, ଆଉ କିଏ ଭାବିବ? ଅହಂ ତତ୍ତ୍ୱ ଆସିବ। ମୁଁ ଖାଇବି, କ'ଣ ଖାଇବି ନା ଛଣା ପକୋଡ଼ି ଭଲ ହେଇଛି ଖାଇବି। ବୁଦ୍ଧି ଚିନ୍ତା କଲା, କ'ଣ ଖାଇବି? ମୁଁ ଖାଇବି, କ'ଣ ଖାଇବି? ବୁଦ୍ଧି କହିଲା ପକୋଡ଼ି ଖାଇବି। ବୁଦ୍ଧି ମନକୁ ଡାଇଭର୍ଟ ଦେଲା, ବୁଦ୍ଧି ମନକୁ କହିଲା ଏଇ ପକୋଡ଼ି ଖାଇବି। ମନ ଜିଭକୁ କହିଲା ଖା, ଜିଭ କ'ଣ କେମିତି ଖାଇବ? ମନ ହାତକୁ କହିଲା ଉଠା, ପାଟି ଭିତରେ ଭର୍ତ୍ତି କର। ଜିଭ ଖାଇଲା, କହିଲା ରଖ ନା, ପେଟକୁ ଭର୍ତ୍ତି କର। ଏଇସବୁ ସିଷ୍ଟମରେ ଚାଲିଛି ଆମ ଶରୀରଟା। ତେଣୁ ଇନ୍ଦ୍ରିୟ ବିଷୟ ଗୋଚର, ମନ, ବୁଦ୍ଧି, ୟା ମାଧ୍ୟମରେ ଯେତେ ଭୋଗ କରୁଛେ, ଯେତେ ବିଷୟ ଆମେ ଭୋଗୁଛେ, ଏସବୁ କାହାକୁ ଜଣା? ଆତ୍ମାକୁ ଜଣା। କଥାରେ କହନ୍ତିନି, ଯେତେ ଲୁଚିକିରି କାମ କର ସବୁ ସିଏ ଦେଖୁଛନ୍ତି। ଆରେ ତୁମେ କ'ଣ ପାପ କରୁଛ, ତୁମ ଆତ୍ମା ତୁମର ଜାଣୁନି? ଆରେ ଚୋରଟା ଯେତେବେଳେ ଚୋରି କରୁଛି କାହିଁ ପଳେଇ ଯାଉଛି ନା, ତା ଆତ୍ମା ଭିତରୁ କହୁଛି କର ନା କର ନା, ମାଡ଼ ଖାଇବୁ। ହଁ, ଆରେ କୁକୁର ଗୋଟେ ସିଏ ଜାଣି ଦେଉଛି ଭୁଲ କୁଣି ଠିକ କୁଣ୍ଟି, ମଣିଷ ବୁଝୁନି। ପରୀକ୍ଷା କରୁନ ଗୋଟେ କୁକୁରକୁ, ଗୋଟେ ବୁଲା କୁକୁରକୁ ଡେଲି ଆସିକିରି ଆପଣ ଦୁଆର ମୁହଁରେ ଖାଇବାକୁ ଦେବେ, ରୁଟି ଯାହା ଦେବେ ଖାଇବାକୁ, ସେ ଖାଇବ। ଦିନେ ଯିବ, 2 ଦିନ ଯିବ, 5 ଦିନ ଯିବ, ସବୁଦିନ ସେ ଖାଇବା ଅଭ୍ୟାସ ହେଇଗଲେ ସେଇ ସମୟରେ ସେ ପହଞ୍ଚିବ। ଆପଣ ତ ଦେଉଥିବେ। ଗୋଟେ ଦିନ ପରୀକ୍ଷା କରିବେ, ଦୁଆର ଖୋଲିଦେବେ, ଲୁଚେଇକିରି ଘର ଅଗଣା ଭିତରେ ରୁଟି ରଖିଦେବେ, ତାକୁ ଦେଖେଇଲା ଭଳିଆ। ସେ ଆସିବ, ଚାହିଁବ, ଭୋକ ହେଲାଣି, ଖାଦ୍ୟ ଥୁଆ ହେଇଛି, କାହିଁ ମାଲିକ ନାହିଁ, ଦଉନି କାହିଁକି? ଧୀରେ ଧୀରେ ଚାରିଆଡ଼କୁ ଚାହିଁବ, ହଁ, ଚିପି ଚିପି ଗୋଡ଼କୁ ଯିବ, ରୁଟି ଥୁଆ ହେଇଛି ନା, ରୁଟିକି ଧରିବ, ସେଠି ଆଉ ଖାଇବନି, କାଳେ କିଏ ଦେଖିଦେବ, ଲୁଚିକିରି ଆସିବ, ବାହାରେ ଖାଇବ। ଆଚ୍ଛା ତାକୁ ପଚାରୁନ, ତୁ ତ ରୁଟି ସେଇଠି ଖାଇଥାନ୍ତେ, ଉଠିକି କାହିଁ ଆଣିଲୁ? ନା ମାଲିକ କହିନି, ମୁଁ ଯିବାଟା ଭିତରକୁ ଭୁଲ ମାଡ଼ ବସିଯିବ, ତେଣୁ ବାହାରେ ଲୁଚିକିରି ଖାଉଛି। ଏକଥା କୁକୁର ଜାଣୁଛି। ହଁ, ତେଣୁ ଆମ ଆତ୍ମା ଜାଣୁନି ଆମେ କ'ଣ ଭୁଲ କରୁଛେ? ଏଇଥିପାଇଁ ଭଗବାନ କହିଲେ ଏ ସର୍ବ ଆତ୍ମାର ପ୍ରସିଦ୍ଧି, ଏସବୁ ଆତ୍ମା ହିଁ ଜାଣେ। ଆଉ ଯଦି ଆତ୍ମା ସବୁଠେଇ ଅଛି, ମୁଁ ସର୍ବେ ବିଷୟ ଗୋଚର ଗୋବିନ୍ଦ, ମୁଁ ତ ଆତ୍ମା ନୁହେଁ ପର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୋ ଠାରୁ ଆତ୍ମା ଅଲଗା ନୁହେଁ। କିଏ? ହଂସ ଭଗବାନ କହୁଛନ୍ତି, ମୁଁ ପରମାତ୍ମା, ସେ ଆତ୍ମା। ଆତ୍ମା ଅଛି, ସବୁ ଜାଣୁଛି। ସନକାଦି ପଚାରିଲେ, ତାହେଲେ ଇଏ ସବୁକୁ ଚଳାଉଛି ଜଣେ? ଆରେ ମୋବାଇଲ କି ନେଟ୍ ପକାଅ, ଯାହା ପକାଅ, କରେଣ୍ଟ ନଥିଲେ କିଛି ମୋବାଇଲ କାମ କରିବ? ସେମିତିଆ ଆତ୍ମା ନଥିଲେ ଏସବୁ କିଛି କାମ କରିବେ? କିଛି କାମ କରିବନି। କହିଲେ ମୁଁ ସେଇଠି ନା, ଇଏ କେମିତି ମଜି ଯାଉଛି ସଂସାର ଭିତରେ, ଛାଡ଼ିବ କେମିତି ନା, ସେଇଟା ପଚାର। ସେଇଥିପାଇଁ କୁହାଗଲା ଇଏ ସଂସାର ହେଉଛି ମିଥ୍ୟା। ବୁଝିହେଲା? କେମିତିଆ ମିଥ୍ୟା? ସ୍ୱପ୍ନ ଭଳିଆ ମିଥ୍ୟା। ଉମା କହଉଁ ମେ ଅନୁଭବ ଅପନା, ସତ ହରି ଭଜନ ଜଗତ ସବ ସପନା।
ହେ ରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ।
କେମିତିଆ ନା ସ୍ୱପ୍ନ ଭଳିଆ ମିଥ୍ୟା। ସ୍ୱପ୍ନଟା କେମିତି ମିଛ ହୋଇ ଜାଣିଛ ନା? ହଁ। ଜଣେ ଯୁବକ ସ୍ୱପ୍ନ ଦେଖୁଛି, ଗଦି ଉପରେ ଶୋଇଛି, ଟୁ ହ୍ୱିଲର ଚଲାଉଛି।
ପକ୍କା ରୋଡ଼, ପକ୍କା ରାସ୍ତା ଚଲାଉଛି, ବାଁ ପଟେ ଚଲାଉଛି। ବାଁ ପଟେ ଦେଖିଲା ଭଲ ପୋଖରୀଟେ, ଭାରି ନିର୍ମଳ ଜଳ, ପଦ୍ମ ଫୁଲ ଫୁଟିଛି, ମନ ଖୁସି। ଯେତେ ଭଲ ଭଲ ସ୍ୱପ୍ନ ଦେଖିବ, ତୁମର ସ୍ୱପ୍ନଟା ବଢ଼ି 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 ଯାଉଥିବ। ଆଉ କିଛି ବାଟ ଗଲା ପରେ ଦେଖିଲା, ହାଏ ନାଚୁଛନ୍ତି ସୁନ୍ଦରୀମାନେ, ବାଜା ବାଜୁଛି, ଡିଜେ ବାଜିକରି ଭାରି ଖୁସି ହେଉଛି। ଆଉ କିଛି ଆଗକୁ ଗଲା ବେଳକୁ ଭଲ ଖାଦ୍ୟ, ନାନା ପ୍ରକାର ବ୍ୟଞ୍ଜନ ଖାଉଛନ୍ତି, କାହିଁରେ କ'ଣ। ହଠାତ୍ ଗୋଟେ କାର୍ ଆଗରୁ ଆସିଗଲା, ବାଁ ପଟେ ଚଲାଉଛି, ତାରି ଆଡ଼କୁ କାର୍ ପଳେଇ ଯାଇଛି, ଆଉ ଆକ୍ସିଡେଣ୍ଟ ହେଇଗଲା। ଆଉ ନିଦ ଭାଙ୍ଗିଗଲା, ଦେହ ଥରୁଛି। ଆଉ ତା ପାଖରେ ଜଣେ ବସିଥିଲା, ଆରେ କାହିଁକି ଥରୁଛୁ? ନା ଆକ୍ସିଡେଣ୍ଟ ହେଇଗଲା ଗାଡ଼ିଟା। ନା ଆରେ କେଉଁଠି ତୁ ଶୋଇଛୁ ପରା? ଶୋଇଛି, ଗାଡ଼ି ଆକ୍ସିଡେଣ୍ଟ ସୁବର୍ଣ୍ଣ ଦେଖୁଛି, କିନ୍ତୁ ଥରିବ ଦେହ। ମିଥ୍ୟା ନା ସତ୍ୟ? ମିଥ୍ୟା କିନ୍ତୁ ସତ୍ୟ। ଧ୍ୟାନ ଦେବେ, ମିଥ୍ୟା କିନ୍ତୁ ସତ୍ୟ। ଯଦିଓ ସ୍ୱପ୍ନ ମିଥ୍ୟା, ଯଦିଓ ଗାଡ଼ି ମିଥ୍ୟା, ଯଦିଓ ଆସି କାର ମିଥ୍ୟା, ତଥାପି ସତ୍ୟ ଭଳି ଆଭାସ। ଏ ହେଉଛି ଭାଇ ଆମ ଜୀବନ ପ୍ରଥମ ଶ୍ଲୋକ। ଏ ଆକୁ କହନ୍ତି ମାୟା। ଭଗବାନ ବେଦବ୍ୟାସ ସ୍ତୁତି କରି କହିଲେ, ପ୍ରଭୁ ଏମିତି ସୃଷ୍ଟି କରିଛନ୍ତି ଠାକୁର, ମିଥ୍ୟାଟା ସତ୍ୟ ଭଳିଆ ଲାଗୁଛି କିନ୍ତୁ ସତ୍ୟ ନୁହେଁ ନା। ଆପଣଙ୍କ ସ୍ୱରୂପ ସତ୍ୟ ସ୍ୱରୂପ ରୂପ ଯାର ଗୋବିନ୍ଦ, ତା ପାଦେ ମୋର ନମସ୍କାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତ ସତ୍ୟ ରୂପ ଯାର।